ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମାଛ କଷା ବନେଇବା। ମାଛ କଷା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ମାଛକୁ ଲୁଣ ହଳଦୀ ଗୋଳେଇକି ଏଠି ରଖିଛି। ଭଲ ଭାବରେ ପରିଷ୍କାର କରି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ଏଠି ବଡ଼ ସାଇଜ୍ର 2ଟା ପିଆଜକୁ ଏମିତି ଦେଖନ୍ତୁ କେତେ ମୋଟା ମୋଟା କରି କାଟିକି ରଖିଛି। ଆପଣ ଚାହିଁଲେ ସ୍କୋୟାର କରିକି କାଟିପାରିବେ, ମାନେ ଏମିତି ଫାଳ କରିକି ଏଠି ଦୁଇ ଖଣ୍ଡ କରିକି ଏମିତି କରିପାରିବେ। ମୁଁ ଏଠି ଏମିତି ଲମ୍ବା ଲମ୍ବା କରି କାଟିଛି। ଏଠି ଅଦା ରସୁଣ ଛେଚା 2 ଚାମଚ ନେଇଛି। ବଡ଼ ସାଇଜ୍ର ଟମାଟୋ ଗୋଟେ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଏଠି ନେଇଛି କିଛି ଗରମ ମସଲା, ହଳଦୀ ଗୁଣ୍ଡ, ଖଡ଼ପୁର ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ କାଶ୍ମୀର ଚିଲି, ସ୍ୱାଦ ଅନୁସାରେ ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଠି କିଛି 1 ଚାମଚ ପାଖାପାଖି ଟମାଟୋ ସସ୍ ରଖିଛି। ଟମାଟୋ ସସ୍ଟା ଦେଲେ ତା'ର ଟେଷ୍ଟ ଟିକେ ଭଲ ଆସେ, ତା'ର ବାସ୍ନା ମଧ୍ୟ ଭଲ ଆସିଥାଏ, ସେଥିପାଇଁ ଟମାଟୋ ସସ୍ ଦେଇଛି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇକି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏ ଯେଉଁ ଅଦା ରସୁଣଟାକୁ ମୁଁ ନେଇଛି ଛେଚା, ତାକୁ ଏମିତି ଆପଣ ଟିକେ ଦରଦରା କରି ଛେଚିବେ, ଚିକଣ କରି ଛେଚିବେନି। ଏମିତି ଦରଦରା କରି ଛେଚିଲେ ପାଟିକି ଟିକେ ଟିକେ ଲାଗିଲେ ଖାଇବା ପାଇଁ ଭଲ ଲାଗିବ। ନହେଲେ ଆପଣ ତାକୁ ଛୋଟ ଛୋଟ କରି କାଟି ପାରିବେ। ଛୋଟ ଛୋଟ କରି କାଟିକି ମଧ୍ୟ ପକାଇବେ, ତାର ଟେଷ୍ଟ ଭଲ ଲାଗିବ। ନହେଲେ ଆପଣ ଚପରରେ ମଧ୍ୟ ଅଦା ରସୁଣକୁ ପକାଇକି ଏକାଥରେ ଚପରରେ ଚପ୍ କରିଦେବେ। ଦେଖନ୍ତୁ, ଏଠି କରେଇ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ କରିବା। ସୋରିଷ ତେଲଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଫାଷ୍ଟ ଆମେ ମାଛଟାକୁ ଭାଜିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ମାଛ ପକାଇ ଭାଜି ଦେଉଛି। ଏବେ ମୁଁ ମାଛକୁ ଆରପଟ ସାଇଡ଼ ଲେଉଟେଇ ଦେଉଛି। ଭଲ ଭାବରେ ମାଛକୁ ଭାଜିଦେବା। ଦେଖନ୍ତୁ, ଏଠି ଆମର ମାଛ ହେଇଗଲାଣି। ମୁଁ ଏବେ ଆକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି ସେଇ ତେଲରେ ମୁଁ ତରକାରୀ କରୁଛି। ଅଳ୍ପ 2ଟା ଜିରା ପକାଇ ଦେଉଛି ସେ ତେଲରେ, 2-4ଟା ଖାଲି ପକାଇ ଦେଇଛି। ଏବେ ମୁଁ ପିଆଜ ପକାଇ ଦେଉଛି, ଯେଉଁ ବଡ଼ ବଡ଼ କାଟିକି ରଖିଥିଲି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ କାଟିକି ଦେଇପାରିବେ। କଞ୍ଚା ଲଙ୍କା ଦେଲେ ତା'ର ଟେଷ୍ଟ ମଧ୍ୟ ଆହୁରି ଭଲ ଆସିବ। ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି, କଞ୍ଚା ଲଙ୍କା ଦେଇନି। ଏଥିରେ ଟିକେ ଲୁଣ ପକାଇଦେବା, ଅଳ୍ପ ଟିକେ, ଜଲ୍ଦି ସିଝିଯିବ। ଦେଖନ୍ତୁ, ଏଠି ପିଆଜ ସିଝିଗଲାଣି। ଏଠି ମୁଁ ଟିକେ ଏ ଯେଉଁ କାଶ୍ମୀର ଚିଲି କଲର୍ ପାଇଁ ପକାଇ ଦେଉଛି। ହାଫ୍ ଚାମଚ ଦେଇଛି କାଶ୍ମୀର ଚିଲି କଲର୍ ପାଇଁ। ଟିକେ ଗୋଳେଇ ଦେବା। ପିଆଜକୁ ନାଲି କରି ଭାଜିବେନି, ଖାଲି ପିଆଜ ସିଝିଗଲା ପରେ ବାକି ସବୁ ପକାଇବେ। ଏଠି ମୁଁ ଅଦା ରସୁଣ ଛେଚା ପକାଇ ଦେଉଛି। ଅଦା ରସୁଣ ଛେଚାକୁ ଟିକେ ପିଆଜ ସାଥିରେ ଭଲକି କଷେଇବା। ଟିକେ ତାର କଞ୍ଚା ସ୍ମେଲ୍ ପଳାଇଲା ପରେ ଆମେ ଟମାଟୋ ପକାଇବା। ପିଆଜ ଜମା ବି ନାଲି କରି ଭାଜିବେନି, ଆଉ ପିଆଜ ଯେତେ ମୋଟା କରି କାଟିବେ ଖାଇବା ପାଇଁ ଭଲ ଲାଗିବ, ପାଟିକି ଟିକେ ଲାଗିବ। ଦେଖନ୍ତୁ, ଇଏ ହେଇଗଲା। ଏବେ ମୁଁ ପକାଇ ଦେଉଛି ଏଠି ଟମାଟୋ। ଟମାଟୋକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ କଷେଇବା। ଏବେ ଏଠି ମୁଁ ଗୁଣ୍ଡ ମସଲା ସବୁ ପକାଇ ଦେଇଛି। ଗୁଣ୍ଡ ମସଲା ସବୁ ପକାଇଦେଲି। ଅଳ୍ପ ଟିକେ ଖାଲି ପାଣି ଦେବା, ବେଶୀ ପାଣି ଦେବାନି, ଅଳ୍ପ ଟିକେ ଦେବା। ମସଲାଟା ସିଝିବ ସେଥିପାଇଁ।
ଟମାଟୋ ଏସବୁ ସିଝିବ ବୋଲି ଅଳ୍ପ ଟିକେ ପାଣି ଦେଇଛି। ଏବେ ମୁଁ ଲୁଣ ଟିକେ ଦେଇଦେଉଛି। ମାଛ ଭାଜିଲା ବେଳେ ତ ଲୁଣ ହଳଦୀ ଦେଇଛି, ଖାଲି ଯେଉଁ ପାଣି ଦେବା, ପିଆଜ ଟମାଟୋ ଆକୁ ଦେଖିକି ଲୁଣ ଟିକେ ପକାଇଦେଲି। ଟିକେ ସମୟ କଷେଇବା। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇଗଲାଣି, ମସଲା ମଧ୍ୟ ଆମର ହେଇଗଲାଣି। ଏଠି ଅଳ୍ପ ଆଉ ଟିକେ ପାଣି ଦେଇଦେଉଛି। ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଆଜ, ଅଦା, ରସୁଣ ସବୁ ଏମିତି ଖଣ୍ଡ ଖଣ୍ଡ ଅଛି, ଖାଲି ସିଝି ଯାଇଛି କିନ୍ତୁ ଖଣ୍ଡ ଖଣ୍ଡ ଅଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ରେସିପିଟାକୁ ଆପଣ ପଖାଳ ଭାତରେ ଖାଇବେ, ଭଲ ଲାଗିବ। ନହେଲେ ଖାଲି ଭାତ, ଡାଲି ଆଉ ମାଛକୁ ଏମିତି କରି ଖାଇବେ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ଇଏ ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ମାଛ ପକାଇ ଦେଉଛି। ମାଛ ପକାଇକି ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଏଠି ମୁଁ କିଛି ମାଛ ଭଜା ଦେଖେଇଛି, ଆଉ କିଛି ମାଛ ଭଜା ମୁଁ ଆଗୁଆ ଭାଜି ଦେଇଥିଲି, ଯେଉଁଟାକି ଲାଞ୍ଜ, ମୁଣ୍ଡ ଏସବୁ ଅଛି। ଆକୁ ଆମେ ଏବେ କିଛି ସମୟ ପାଇଁ ଏମିତି ଫୁଟିବାକୁ ଛାଡ଼ିଦେବା। ଆପଣ ଯଦି ପାଣି ନ ଦେବେ ବି ଚଳିବ। ଏଠି ଯେହେତୁ ମାଛଟା ଛଣା ହେଇଛି, ଟିକେ ପାଣି ଦେଇଦେଲେ ମାଛଟା ନରମ ହେଇଯିବ, ଖାଇବାକୁ ମାନେ ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ପାଣି ଦେଇଛି। ଏ ଶୁଖିଗଲା ପରେ ପୁରାପୁରି ଶୁଖିଲା ଶୁଖିଲା ଆକୁ ଆମେ କରିବା। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ଦେଖନ୍ତୁ, ପୁରାପୁରି ଶୁଖିଲା ଶୁଖିଲା ହେଇଗଲାଣି। ଏବେ ମୁଁ ଟମାଟୋ ସସ୍ ପକାଇ ଦେଉଛି। ଯଦି ଆପଣ ଶୁଖିଲା ଶୁଖିଲା କରିବେ, ତାହେଲେ ଟମାଟୋ ସସ୍ ମସଲା କଷେଇଲା ବେଳେ ଦେବେ। ମୁଁ ଏଠି ଯେହେତୁ ଟିକେ ପାଣି ଦେଇଥିଲି ମାଛ ଫୁଟିବା ପାଇଁ, ସେଥିପାଇଁ ମୁଁ ଏବେ ପକାଉଛି ଟମାଟୋ ସସ୍। ଟମାଟୋ ସସ୍ଟା ଦେଲେ ତା'ର ଟେଷ୍ଟ ଟିକେ ଭଲ ଆସିବା ସହିତ ତା'ର ସ୍ମେଲଟା ମଧ୍ୟ ଭଲ ଆସିଥାଏ। ଆପଣ ଯଦି ଚାହିଁବେ ଟମାଟୋ ପକାଇବେ, ଟମାଟୋ ସସ୍ ନ ଦେବେ ବି ଚଳିବ, କିଛି ଖରାପ ଲାଗିବନି। ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଏ ହେଇଗଲା ଏବେ ଆମର ମାଛ କଷା। ଖଡ଼ିକା ଟିକେ ଦେଖିକି ମାରିବେ, ଘାଣ୍ଟି ଦେବେନି, ନହେଲେ ମାଛ ଭାଙ୍ଗିଯିବ। ଯେହେତୁ ମୁଁ ପାଣି ଦେଇଥିଲି ସେ ନରମ, ଯଦି ଆପଣ ପାଣି ଦେଇଥିବେ ତାହେଲେ ନରମ ହେଇଯାଇଥିବ ମାଛ, ଭାଙ୍ଗିଯିବ। ସେଥିପାଇଁ ଖଡ଼ିକା ଟିକେ ଦେଖିକି ମାରିବେ। ଦେଖନ୍ତୁ, ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ କେତେ ସୁନ୍ଦର ମାଛ କଷା ଆମର ହେଇଗଲା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ କେତେ ସୁନ୍ଦର ମାଛ କଷା ଆମର ପ୍ରସ୍ତୁତ ହେଇଗଲା। ଏ ମାଛ କଷାଟିକୁ ଆପଣ ପଖାଳ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। କିମ୍ବା ଆପଣ ଖାଲି ଭାତ, ଡାଲି ଏମିତି ମାଛ କଷା କରିକି ମଧ୍ୟ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏ ମାଛ କଷାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଏ ଯେଉଁ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପ୍ଲିଜ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଆପଣମାନେ ଟିକେ ଲାଇକ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଦେଖନ୍ତୁ, ପାଖରୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାଛ ବି ଗୋଟେ କି ଭାଙ୍ଗିନି। ପିଆଜ, ଅଦା, ରସୁଣ ସବୁ ଏମିତି ଅଛି। ପିଆଜ ମଧ୍ୟ ସେମିତି ଗୋଟା ଗୋଟା ଅଛି। ଅଦା ରସୁଣ ପୁରା ମେଲ୍ଟ ହେଇନି, ଖଣ୍ଡ ଖଣ୍ଡ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗୁଛି।